Hello everyone, welcome back to SP Education. ବର୍ତ୍ତମାନ ନବମ ଏବଂ ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ମୁଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇକି ଆସିଛି। ତୁମମାନଙ୍କର ଯେତେବେଳେ ସିଲାବସ୍ ଆସିଥିଲା, ସେଇଠି ତୁମେ ସବୁ ଦେଖିଥିବ, ତୁମର ଭୂଗୋଳ ବହିରେ ଗୋଟେ ନୂଆ ଚାପ୍ଟର ଆଡ଼୍ ହେଇଛି। ତା ସହିତ ଜୀବବିଜ୍ଞାନ ବହିରେ ମଧ୍ୟ ଗୋଟେ ନୂଆ ଚାପ୍ଟର ଆଡ଼୍ ହେଇଥିଲା। ବଟ୍ ସେଇ ସବୁ ଚାପ୍ଟର ଗୁଡ଼ିକ ତୁମ ପାଖରେ ଏପର୍ଯ୍ୟନ୍ତ ପହଞ୍ଚିନି। କିନ୍ତୁ ବର୍ତ୍ତମାନ ସେଗୁଡ଼ିକ ଆସିଯାଇଛି, ମୋ ପାଖରେ ଅଛି। ମୁଁ ତୁମମାନଙ୍କୁ ଦେଖେଇବି ସେଇ ପାଠ ଗୁଡ଼ିକ, ତା ସହିତ ତୁମେ କିପରି ତାକୁ ପାଇବ ସେ ବିଷୟରେ ବି ତୁମମାନଙ୍କୁ ଜଣେଇବି। ତେଣୁ ଭିଡ଼ିଓ ସମସ୍ତେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏ ପ୍ରକାର ଏଜୁକେସନ୍ ରିଲେଟେଡ଼୍ ଯେକୌଣସି ଅପଡ଼େଟ୍ ବି ସର୍ବପ୍ରଥମେ ଜାଣିବାକୁ ଚାହୁଁଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ବେଲ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରି ଅଲ୍ ନୋଟିଫିକେସନ୍ ବି ଅନ୍ କରିଦିଅନ୍ତୁ। ଓକେ, ତ ଚାଲ ଭିଡ଼ିଓକୁ ଷ୍ଟାର୍ଟ କରିବା। ଆମେ ଦେଖିବା ପ୍ରଥମେ ନବମର, ତାପରେ ଦଶମର ମଧ୍ୟ ଦେଖିବା ପାଠ ଗୁଡ଼ିକ। ଏଠି ଦେଖିପାରୁଥିବେ ନବମ ଶ୍ରେଣୀ ଜୀବବିଜ୍ଞାନ ବହି। ଜୀବବିଜ୍ଞାନ ଦେଖ, ଲେଖା ହେଲା 2022-23 ମସିହା ଶିକ୍ଷାବର୍ଷରେ ନୂତନ ଭାବେ ସଂଯୋଜିତ ବିଷୟ ଏବଂ କ'ଣ ଚାପ୍ଟର? ଚାପ୍ଟର ହେଉଛି ବିଶ୍ୱ ମହାମାରୀ ପରିଚାଳନା। ଠିକ୍ ଅଛି, ଏଇଟା ତୁମର ସପ୍ତମ ଅଧ୍ୟାୟ ରହିବ ଏବଂ ଡିଟେଲ୍ସରେ ଏଠି ଅଛି ପୁରା ପାଠଟା। ଦେଖିପାରୁଛ, ବହୁତ ବଡ଼ ପାଠ ଏବଂ କେତେ ପେଜ୍ର ଅଛି ତ ମୁଁ ଦେଖାଇ ଦେଉଛି। 10, ଆରେ ବହୁତ ବଡ଼ ପାଠ ଏଇଟା ଗୋଟିଏ। ୟେସ୍, 20, ଆମର ଟୋଟାଲ୍ 21 ପେଜ୍ ଅଛି, ବୁଝିପାରୁଛନ୍ତି? ତାପରେ ଆର ପ୍ରଶ୍ନାବଳୀ ମଧ୍ୟ ଅଛି। ଓକେ, ଦେନ୍ ଏଇଟା ହେଉଛି କ'ଣ ଆମର ଜୀବବିଜ୍ଞାନର ନୂଆ ପାଠ। ତାପରେ ତୁମର ଭୂଗୋଳର ନୂଆ ପାଠ ମଧ୍ୟ ମୁଁ ଦେଖାଉଛି ବର୍ତ୍ତମାନ। ଦେଖ, ଏଇଟା ହେଉଛି ନବମ ଶ୍ରେଣୀ ଭୂଗୋଳ ଅର୍ଥନୀତିର ନୂଆ ପାଠ ଏବଂ ନୂଆ ପାଠ ହେଉଛି କ'ଣ? ମାନବୀୟ ବିପତ୍ତି ପରିଚାଳନା। ଦେଖିପାରୁଛ, ଏଇଟା ଷଷ୍ଠ ଅଧ୍ୟାୟ ରହିବ ଏବଂ ଆର ମଧ୍ୟ ନମ୍ବର ଅଫ୍ ପେଜ୍ କେତେ? ଟୋଟାଲ୍ 8 ପେଜ୍ ଅଛି, ବଟ୍ ପାଠ କେତେ? 7 ପେଜ୍ର, ଆଉ ଗୋଟେ ପେଜ୍ର ଆର ଅନୁଶୀଳନୀ, ବୁଝିପାରୁଛ? ତାପରେ ଯିବା ଆମେ 10th class book. Yes, ବର୍ତ୍ତମାନ ସବୁ ଦେଖିପାରୁଥିବ, ଏଇଟା ହେଉଛି ଆମ ଦଶମ ଶ୍ରେଣୀ ଭୂଗୋଳ ଅର୍ଥନୀତିର ଏଇଟା ଗୋଟେ ପାଠ, ଯେଉଁଟାକି ହେଉଛି ଜଳବାୟୁ ଜନିତ ବିପତ୍ତି ଓ ପରିଚାଳନା। ଏଇଟା ହେଉଛି ଦଶମ ଶ୍ରେଣୀ ଭୂଗୋଳ ବହିରେ ନୂଆରେ 2022-23 ଶିକ୍ଷାବର୍ଷରେ ଏ ପାଠଟି ଆସିଛି। ଓକେ, ଦେଖିପାରୁଛ ସମସ୍ତେ। ଏଇଟା ମଧ୍ୟ ତୁମର ଯେହେତୁ ଭୂଗୋଳର ବିପତ୍ତି ପରିଚାଳନା ପାଠ ଅଛି, ତ I think ଏଇଟା ମଧ୍ୟ ତୁମର ସେଇ 14-15 ପେଜ୍ ଥିବ, ନାଇଁ ଆଉ ଅଧିକ ଅଛି। ଓକେ, ଦେଖିପାରୁଥିବେ, ଟୋଟାଲ୍ ଆମର ଏଇଟା 21 ପେଜ୍ ଅଛି। ହେଲା, ପାଠ ହେଉଛି 21 ପେଜ୍ ଆଉ ତା ପ୍ରଶ୍ନାବଳୀ ମଧ୍ୟ ଆମର ସେଇ ଗୋଟେ 2 ପେଜ୍ ବା 3 ପେଜ୍ ଅଛି, ବୁଝିପାରୁଛ? ବଟ୍ ଦଶମ ଶ୍ରେଣୀ ଜୀବବିଜ୍ଞାନ ଯେଉଁ ନୂଆ ପାଠ ଅଛି କୋଭିଡ଼-19, କୋଭିଡ଼ ମହାମାରୀ, ସେଇ ପାଠଟି ଏପର୍ଯ୍ୟନ୍ତ ମୋ ପାଖରେ ପହଞ୍ଚିନି। ତ ସେଇଟା ଯେତେବେଳେ ପହଞ୍ଚିବ, ମୁଁ ତୁମକୁ ସେଇ ପାଠ ମଧ୍ୟ ଦେଇଦେବି। ତ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ତୁମମାନେ ପାଠ ଗୁଡ଼ିକ ସବୁ କେଉଁଠୁ ପାଇବ ନା, ଭିଡ଼ିଓର ଡେସ୍କ୍ରିପସନ୍ରେ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଦେଇଛି। ଦଶମ ଶ୍ରେଣୀ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ଦେଇଛି, ସେଠି ଏଇ ପାଠ ସେୟାର କରିଦେଇଛି। ତା ସହିତ ନବମ ଶ୍ରେଣୀରେ ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଦେଇଛି, ସେଠି କ୍ଲିକ୍ କରି ତୁମେ ଜଏନ୍ କରିବ, ସେଠି ପାଇଯିବ। ଯଦି ସେ ଲିଙ୍କ୍ରେ କ୍ଲିକ୍ କରି ଜଏନ୍ କରିପାରୁନ, ତାହେଲେ କ'ଣ କରିବ? ଦଶମ ଶ୍ରେଣୀ ପିଲାମାନେ ଟେଲିଗ୍ରାମରେ ସର୍ଚ୍ଚ କରିବ SP Education, SP Education 10th class, SP Education 10th class, ହେଲା, ଏମିତି ସର୍ଚ୍ଚ କରିବ, ତାହେଲେ ତୁମକୁ ମିଳିଯିବ ଆମ ଟେଲିଗ୍ରାମ ଚ୍ୟାନେଲ୍, ସେଠି ଜଏନ୍ କରିବ। ଆଉ ନବମ ଶ୍ରେଣୀ ପିଲାମାନେ କ'ଣ କରିବ? 10th ବଦଳରେ ଖାଲି ନାଇନ୍ଥ ସର୍ଚ୍ଚ କରିବ, ତାପରେ ବି ତୁମକୁ ଆମ ଚ୍ୟାନେଲ୍ ମିଳିବ, ସେଠି ଜଏନ୍ କରିନେବ ସମସ୍ତେ। ସେଇଠି ତୁମମାନଙ୍କୁ ଏହାର PDF ଗୁଡ଼ିକ ମିଳିଯିବ, ବୁଝିପାରୁଛ? ତ ଚାଲ ଭିଡ଼ିଓ ସମାପ୍ତ କରିବା। ଯେତେ ଶୀଘ୍ର ଆମ ପାଖକୁ 10th କ୍ଲାସ୍ର ଲାଇଫ୍ ସାଇନ୍ସର ଯେଉଁ ଚାପ୍ଟର ଆସିବ କୋଭିଡ଼-19, ସେଇ କ୍ଷଣି ମୁଁ ତୁମମାନଙ୍କ ପାଇଁ ମଧ୍ୟ ନେଇକି ଆସିବି। ଆଉ ଭିଡ଼ିଓକୁ ସେୟାର କରିପାରିବେ ସବୁଠି, କିମ୍ବା ମୁଁ ଯେଉଁ PDF ଦେବି ସେଇଟା ମଧ୍ୟ ତୁମେମାନେ ଦେଖିପାରିବ। ଚାଲ ଭିଡ଼ିଓ ସମାପ୍ତ କରିବା ଏବେ। Thank you.